ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ି ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ଆପଣଙ୍କ ଜୀବନରେ ନକାରାତ୍ମକ ଶକ୍ତି ବହୁତ ରୂପରେ କାମ କରୁଛି, ଆପଣଙ୍କୁ ଅନୁଭବ ହେଉଛି ଆପଣଙ୍କ ଆଖପାଖରେ କୌଣସି ନେଗେଟିଭ୍ ଶକ୍ତି ଆତଯାତ ହେଉଛି ବା ଆପଣଙ୍କୁ ଅନୁଭବ ହେଉଛି ବିନା କାରଣରେ ମନ କଷ୍ଟ ହେଉଛି, ବିନା କାରଣରେ ମନ ଦୁଃଖ ହେଉଛି, ସବୁ ଭଲ ଥିଲେ ମଧ୍ୟ ହଠାତ୍ ମାନସିକ ଦୁଶ୍ଚିନ୍ତାରେ ମନ ବିଚଳିତ ହେଇଯାଉଛି, ଏହା ବ୍ୟତୀତ ରାତିରେ ଦୁସ୍ୱପ୍ନ ଦେଖୁଛନ୍ତି, ହଠାତ୍ ନିଦ ଭାଙ୍ଗି ଯାଉଛି ବା ମନ ବହୁତ ଅସ୍ଥିର ହେଉଛି, କିଛି ଜଣ ମଧ୍ୟ ଏଇଭଳି ପରିସ୍ଥିତିରେ ଡିପ୍ରେସନର ଶିକାର ହେଇଥାନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ଖୁବ୍ ଛୋଟ ପ୍ରତିକାରଟିଏ ଆପଣଙ୍କୁ କହିବି। ଯଦି ଆପଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ସମସ୍ୟାର ସମାଧାନ କିଛି ଦିନ ଭିତରେ ହେଇଯିବ। ଆପଣ ଏଇ ଯେଉଁ ଉପାୟଟି ସୋମବାର ଦିନଠୁ ଯଦି ଆରମ୍ଭ କରି କରୁଛନ୍ତି, ଖୁବ୍ ଭଲ। କିଛି ଦିନ ଆପଣ କଣ୍ଟିନ୍ୟୁ କରନ୍ତୁ। କିଛି ନହେଲେ 2 ଦିନରେ ଥରେ ବା 3 ଦିନରେ ଥରେ ଲେଖା ବା ସପ୍ତାହକୁ 3 ଥର ଲେଖା, ଏମିତି ଆପଣ କିଛି ଦିନ କରନ୍ତୁ। ଯଦି ଆପଣଙ୍କର ଏଇସବୁ ସମସ୍ୟା ରହୁଛି, ନିଶ୍ଚିନ୍ତ ଏ ସମସ୍ୟାର ସମାଧାନ ଖୁବ୍ ସରଳ ଓ ସୁନ୍ଦର ଭାବରେ ହେଇଯିବ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ଭଲ ପାଇବା ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା। ନୂଆ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆନ୍ତରିକ ଶ୍ରଦ୍ଧା। ଏବଂ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଆପଣଙ୍କର ଯିଏ ଇଷ୍ଟ ଦେବତା, ତାଙ୍କ ନାଁରେ କମେଣ୍ଟଟେ କରନ୍ତୁ। ଏହା ବ୍ୟତୀତ ଯେଉଁମାନେ ବିବାହଠୁ ନେଇକି ଆପଣଙ୍କର କୋର୍ଟ କେସ୍ ପର୍ଯ୍ୟନ୍ତ ବା ଚାକିରିଠୁ ନେଇକି ଶତ୍ରୁ ନଷ୍ଟ ପର୍ଯ୍ୟନ୍ତ ୟା ଆପଣଙ୍କର ବିଦେଶ ଯାତ୍ରାଠୁ ନେଇକି ଧନର ଆକର୍ଷଣ ପର୍ଯ୍ୟନ୍ତ, ଯାହା ବି ଆପଣଙ୍କର ଜୀବନରେ କିଛି ସମସ୍ୟା ରହିଛି, ତାକୁ ନେଇକି ଯଦି ଆପଣ ପର୍ସନାଲ୍ କଥା ହେଇକି ରିମେଡ଼ି ନେବା ପାଇଁ ଚାହୁଁଛନ୍ତି ବା ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଅଫିସର ନମ୍ବର ରହିଛି। ଆପଣ ସେଇଠି କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ନଚେତ୍ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଆପଣଙ୍କ ପାଇଁ ନମ୍ବର ରହିଛି। ଏବେ ଯିବା ସବଜେକ୍ଟ ଆଡ଼କୁ। ସବଜେକ୍ଟ ହେଉଛି, ଯାହା ସବୁ ସମସ୍ୟା କହିଲି, ଯଦି ସେଇଭଳି ସମସ୍ୟା ରହୁଛି, ମାନସିକ ଦୁଶ୍ଚିନ୍ତା, ଦୁସ୍ୱପ୍ନ, ଖରାପ ଭାବନା, ଖରାପ ଶକ୍ତିର ପ୍ରଭାବ ବା ଆପଣଙ୍କର ହଠାତ୍ ଡିପ୍ରେସନ୍, ସେଇଭଳି ସମସ୍ୟା ଯଦି ରହୁଛି, ହାତରେ କିଛି ଲୁଣ, ଯାହାକି ସମୁଦ୍ରୀ ଲୁଣ, ଆମର ଘରମାନଙ୍କରେ କଞ୍ଚା ଲୁଣ, ଗୋଡ଼ା ଲୁଣ ବି କୁହାଯାଏ, ସେଇଭଳି ଲୁଣ, ନଚେତ ସୈନ୍ଧବ ଲୁଣ ବା କଳା ଲୁଣ ଯାହାକୁ କୁହନ୍ତି, ଆପଣ ମଧ୍ୟ ଗୋଟେ ମୁଠା ହାତରେ ଧରନ୍ତୁ। ଧରିକି ଆପଣ ଚିନ୍ତା କରିକି ଗୁଣୁଗୁଣୁ ହେଇ କୁହନ୍ତୁ ଯେ ମୋ ଭିତରେ ଯାହା ବି ନକାରାତ୍ମକ ଶକ୍ତି ଅଛି, ମୋ ଆଖପାଖରେ ଯାହା ନକାରାତ୍ମକ ଉର୍ଜା କାମ କରୁଛି, ମୋ ଭିତରେ ଯାହା ବି ଖରାପ ପ୍ରଭାବ ରହିଛି, ଏମିତି ଆପଣ ବା ମୁଁ ଯାହା ବି ଖରାପ ଶକ୍ତିର ପ୍ରଭାବରେ ରହିଛି, ପ୍ରତ୍ୟେକ ଖରାପ ଜିନିଷ, ମୋ ଭିତରେ ଥିବା ନେଗେଟିଭିଟି ଏହି ଲୁଣ ନିଜ ଆଡ଼କୁ ଟାଣି ନେଉଛି। ଏଇ କଥା ଆପଣ ଇମାଜିନେସନ୍ କରିକି 2ରୁ 3 ମିନିଟ୍ ହାତରେ ସେଇଭଳି ଲୁଣକୁ ଧରନ୍ତୁ ଏବଂ ଭାବନ୍ତୁ। ତାପରେ କ'ଣ କରିବେ? ସେ ଲୁଣକୁ ନେଇକି ଆପଣଙ୍କ ଘରେ ଯଦି ୱାଶ୍ ବେସିନ୍, ଯେଉଁଥିରେ ଆପଣ ମୁହଁ ହାତ ଧୁଅନ୍ତି, ସେଇଠି ଆପଣ ପକାଇକି ପାଣି ଢାଳି ଦିଅନ୍ତୁ। ବା ଆପଣ ଯଦି ୱାଶ୍ ବେସିନ୍ ନାହିଁ, ନଳା ରହିଥିବ, ଯେଉଁଠି ସଫା ସଫାଇ କରୁଛନ୍ତି, ସେଠି ମଧ୍ୟ ସେଇ ଲୁଣକୁ ପକାଇ ପାଣି ଢାଳି ଦିଅନ୍ତୁ। ମୁହଁ ହାତ ଧୋଇ ନିଅନ୍ତୁ। ଘରକୁ ଆସିକି ଆପଣ କ'ଣ କରିବେ? ଗୋଟେ ଗ୍ଲାସ୍ ପାଣି ତାକୁ ଧରିକି ତାପରେ ଅନେଇକି କହିବେ, ମୁଁ ପଜିଟିଭ୍ ଶକ୍ତିରେ ଭରପୁର ହେଇଛି। ମୋ ଭିତରେ ପଜିଟିଭ୍ ଶକ୍ତି ବହୁତ ମାତ୍ରାରେ ମୁଁ ନିଜକୁ ଆକର୍ଷଣ କରୁଛି। ନିଜକୁ ମୁଁ ଶକ୍ତିଶାଳୀ ଆଉ ଏନର୍ଜେଟିକ୍ ଭାବୁଛି। ମୋ ଭିତରେ ଐଶ୍ୱର୍ଯ୍ୟ ଶକ୍ତି, ଦୈବୀ ଶକ୍ତି ବୃଦ୍ଧି ହେଉଛି ଏବଂ ମୁଁ ନିଜ ଆଡ଼କୁ ସବୁ ଶୁଭ ଜିନିଷ ଆକର୍ଷଣ କରୁଛି। ଏଇଭଳି ଆପଣ ଚିନ୍ତା କରି ପାଣିକୁ ପିଇ ନିଅନ୍ତୁ। ଏଇଭଳି ଆପଣ କିଛି ଦିନ କରନ୍ତୁ ବା 3 ଦିନରେ ଥରେ କରନ୍ତୁ ବା ସପ୍ତାହକୁ 2 ଥର 3 ଥର କରନ୍ତୁ, ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା 100% ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆସିଛି, ନିଶ୍ଚିନ୍ତ ଭାବରେ ଲାଇକ୍ଟିଏ କରନ୍ତୁ। ଜୟ ଜଗନ୍ନାଥ ଲେଖନ୍ତୁ, ଓମ୍ ନମଃ ଶିବାୟ ଲେଖନ୍ତୁ ବା ଜୟ ମା ମହାଲକ୍ଷ୍ମୀ ଲେଖନ୍ତୁ, ଯାହା ଆପଣଙ୍କର ପସନ୍ଦ। ଏହା ବ୍ୟତୀତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଆପଣ ବହୁତ ସୁଖରେ ରୁହନ୍ତୁ, ଲକ୍ଷ୍ମୀବାନ ହୁଅନ୍ତୁ, ଆପଣଙ୍କ ପିଲା ଛୁଆମାନେ, ପରିବାରରେ ସମସ୍ତେ ମଙ୍ଗଳରେ ରୁହନ୍ତୁ। ଜୟ ଜଗନ୍ନାଥ।